ହାଏ, କେମିତି ଅଛନ୍ତି ସମସ୍ତେ? ତ ସମସ୍ତଙ୍କୁ ଢେର ସାରା ରାମନବମୀ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ରାମନବମୀ ଆଉ ମୋ ଝିଅ ବି ଦେଖିପାରିଲେ, ୱିଶ୍ କରିଦେଲା ଆପଣମାନେ ସମସ୍ତଙ୍କୁ। ତ ଆଜି ମୁଁ ପୂଜା ସାରିଲିଣି ସକାଳୁ ସକାଳୁ ଆଉ ଏଇଠି ରୋଷେଇବାସ କରିଦେଉଛି। ତାପରେ ମୁଁ ଯିବି ମନ୍ଦିର, ଆଉ ମନ୍ଦିର ସନ୍ଧ୍ୟାବେଳକୁ ଯିବି, ଯାହାକି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଏଇଠି ମୁଁ ବନେଇ ଦେଉଛି ରୋଷେଇ। ରୋଷେଇ ସାରିଲେ ମୁଁ ଆପଣଙ୍କ ସହିତ କଥା ହେବି, ଆଉ ଯେତେବେଳେ ମନ୍ଦିର ଯିବି ତ ଦେଖେଇବି ଏଠି ବାଙ୍ଗାଲୋରରେ କେମିତି ପୂଜା ହେଉଛି ଆଉ କ'ଣ କେମିତି ପ୍ରିପାରେସନ୍। ରାମଙ୍କ ପୂଜା ବହୁତ ଭଲରେ ବି ଏଠି ହୁଏ। ତ ଚାଲନ୍ତୁ। ଭାତ ବସେଇ ଦେଇଛି ଆଉ ଭାତ ଡାଲମା ଆଜି ବନେଇଦେବି। ଭାତ ଆଉ ଟିକେ ହେବ, ଏବେ ମୁଁ ଆକୁ ଛାଡ଼ିଦିଏ। ଚାଲ, ଝିଅ ସେଠି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଝିଅ ବସି ଡ୍ରଇଂ କରୁଛି। ଆଉ କରିସାରିଲୁଣୁ ତୋର ଡ୍ରଇଂ? ଏଇଠି ସେ କଲର୍ କରିଛି, ଦେଖିପାରୁଛନ୍ତି। ହାଇ, ଦେଖିକି ସେ କଲର୍ କରୁଛି। କି ମାଙ୍କଡ଼ କରିଦେଇଛି ବାବନ ନାଇକୁ। ସେତିକି କର କହିଲେ। ଏ ତୁ ବୋଧେ ରେଡ୍ ରେଡ୍ ଦେଇଛି, ଏଠି ଗୋଟେ ମାଙ୍କଡ଼ କରିଦେଇଛି। ହଁ, ଦେଖୁଛି, ଦେଖାଉନି। ହେଇଗଲା ଭାତ, ମୁଁ ଗାଳିଦେଲି। ଏବେ ଏଇଠି ବନେଇଦେବି ଦହି ବାଇଗଣୀ। ଦହି ବାଇଗଣୀ ପାଇଁ ମୁଁ ବାଇଗଣ ନେଇଛି। ତ ଆକୁ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତେଲ ବସେଇ ଦେଇଥିଲି ଆଉ ତେଲ ତାତିଗଲାଣି, ଦେଖିପାରୁଛନ୍ତି। ମୁଁ ଏଇଠି ବାଇଗଣ ସବୁ ଛାଣି ଦେଉଛି। ଆଜି ସକାଳେ ଭାବିଲି ମୁଁ ମନ୍ଦିର ଟିକେ ଯିବି, ଯାଇକି ବୁଲିକି ଆସିବି, ତ ଟାଇମ୍ ହେଲାନି। ତ ସନ୍ଧ୍ୟାବେଳକୁ ଯିବା ଆଉ ଦେଖିବା କେମିତି କ'ଣ ଏଠି ସବୁ ପୂଜା ହେଉଛି। ତ ମୁଁ ଆପଣମାନଙ୍କୁ ନିହାତି ସେ ସେୟାର କରିବି। ତ ଏବେ ବାଇଗଣ, ଦହି ବାଇଗଣ ବନେଇଦେବା। ତାପରେ ପୋଟଳ କାଟିନେବି, ପୋଟଳ ଦୁଇଟା ଭାଜିଦେବି, ହେଇଯିବ ଆଜିର ରୋଷେଇ। ଏଇଠି ସବୁ ବାଇଗଣ ଭାଜିଦେଲି ଆଉ ଏବେ ଏଇ ବାଇଗଣକୁ ମୁଁ ଦହି ଗୋଳେଇକି ରଖିଛି, ଲୁଣ ଦେଇ ପକେଇଦେଲି, ଆ ଦେହରେ ପକେଇଦେବି ସବୁ। ସବୁ ପକେଇଦେଲି, ତାପରେ ଆ ଦେହରେ ଛୁଙ୍କ ଦେଇଦେବା। ଛୁଙ୍କିବା ପାଇଁ ଏଇଠି ତେଲ ଦେଖନ୍ତୁ, ଲଙ୍କା ମୁଁ ଛିଣ୍ଡେଇ ପକେଇ ଦେଇଛି, କିନ୍ତୁ ଗୁଣ୍ଡ ଦେବାନି। ଏଇ ଲଙ୍କାଟା ରାଗ ଅଛି, ସେଇଟା ଛିଣ୍ଡେଇ ପକେଇ ଦେଇଛି। ଏଇଠି ସୋରିଷ ଦେଇଦେଲି, ଦେଖିପାରୁଛନ୍ତି। ଏଇଠି ଭୃସଙ୍ଗ ପତ୍ର ଦେଇଦେଲି ଆଉ ଛୁଙ୍କିଦେଲି ମଧ୍ୟ। ଆଉ ଏବେ ଆକୁ ନେଇକି ସେଠି ଢାଳିଦେବା। ରେଡ଼ି ହେଇଗଲା ଦହି ବାଇଗଣୀ। ସରିଗଲା ଦହି ବାଇଗଣୀ। ଏବେ ଖାଲି ପୋଟଳ ଟିକେ ଭାଜିଦେବି। ଆଉ ଏଠି ଭାତ ହେଇଗଲା। ତ ଏଠି ଦହି, ଏଠି ଡାଲମା। ତ ଖାଲି ଆଉ ଗୋଟେ ଜିନିଷ ରହିଲା, ପୋଟଳ ଭଜା। ପୋଟଳ ଭଜା ବନେଇଦେବି, ଚାଲନ୍ତୁ। ଭାଜନ୍ତି ମୁଁ ଦହି ବାଇଗଣୀ ପରେ ଏଇଠି ପୋଟଳ ଭାଜି ନେଉଛି। ପ୍ରଥମେ ଏଇଠି ପୋଟଳ ଭାଜି ଦେଉଛି, ଦେଖନ୍ତୁ। ତାପରେ ଆଳୁ ମୁଁ ପକାଇବି। ଏ ଟିକେ ଜାରି ହେଇଗଲେ ଦେଖନ୍ତୁ, ଆଳୁ କାଟିକି ଏଇଠି ରଖିଛି, ଆଳୁ ଏବେ ପକାଇଦେବା। ଭଲ ଭାବରେ ଦେଖିପାରୁଛନ୍ତି, ଆକୁ ମିକ୍ସ କରିଦେବା ଆଉ ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବା। ଏମିତି ଆକ୍ଚୁଆଲି ଭାଜିଲେ ପରିବା ଗୁଡ଼ା ସବୁ ଗୋଟା ଗୋଟା ହେଇକି ରହିବ ଆଉ ଯେଉଁ ସିଝିଯାଏ ଭଲସେ ଆଳୁ ସହିତ ପୋଟଳ ମିଶିକରି ପକାଇଦେଲେ। ତ ସେଥିଲାଗି ଆମର ଅଲଗା ଅଲଗା କରି ମୁଁ ଭାଜିଦେଲି ଆଜି, ଆଉ ଗୋଟା ଗୋଟା ହେଇକି ରହିବ, ବଢ଼ିଆ ଲାଗିବ। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଏବେ ପକାଇ ନେଲି, ତାପରେ ଲୁଣ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଘୋଡ଼େଇ ଦେଲି, ଏବେ ଛାଡ଼ିଦେବା ଆଉ ଭଲ ଭାବରେ ଜାରି ହେଇଯାଉ।
ପୋଟଳ। ଦେଖନ୍ତୁ, ପୋଟଳ ଜାରି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ଆମେ ଆକୁ ବନ୍ଦ କରିଦେବା। ଆଉ ଟିକେ ଛାଡ଼ିଦେବା ଭଲସେ ଜାରି ହେବା ପାଇଁ। ଆଉ ସିମ୍ ଆଞ୍ଚରେ ଦେଖିଦେବା ଆଉ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଚାଲନ୍ତୁ, କାଢ଼ି ନେଇକି ଦେଖିଦେବା ଭଜାଟା କ'ଣ କେମିତି ହେଲାଣି। ଆମର ଭଜା ହେଇଗଲା ରେଡ଼ି। ଏବେ ଟିକେ ଧନିଆ ପତ୍ର ପକାଇଦେବା, ତାପରେ କାଢ଼ିଦେବା। ହେଇଗଲା ଆମର ରେଡ଼ି ଭଜା। ଆଉ ଏବେ ବାଢ଼ି ବୁଢ଼ି ଦେବା ଆଉ ଖାଇଦେବା। ଆମର ଏଇଠି ବଢ଼ା ହେଇଗଲା ଖାଇବା, ଦହି ବାଇଗଣୀ, ଡାଲମା ଆଉ ଭଜା। ଝିଅ ଏଇଠୁ ଖାଇଦେଉଛି, ଭଲସେ ଖା। ଭାତ ହେଇ ପଡ଼ିଲାଣି। ଦହି ଗୋଳେଇ ଖାଇବୁ? ସେ ଦହି ଗୋଳେଇ ଖାଇବୁ। ଡାଲି ଗୋଳା, ଡାଲି ଗୋଳା। ଖା ଖା। ଭଲ ଲାଗୁଛି ଦହି ବାଇଗଣୀ? ଆମେ ବାହାରିଲୁ ମନ୍ଦିର ଏବେ। ହୁଁ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ଏଇଠି କେତେ ଭିଡ଼ ଆଉ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଏଇଠି ଝିଅ ପୂଜା କରିଦଉଛି, ଦେଖନ୍ତୁ, ଧୂପ ଦଉଛି। ଲାଇନ୍ ଦେଇଛନ୍ତି, ଦେଖିପାରୁଥିବେ କେତେ ଭିଡ଼ ଅଛି ମନ୍ଦିର। କେତେ ଭିଡ଼ ଆପଣମାନେ ଦେଖିପାରୁଛନ୍ତି ମନ୍ଦିରରେ। ବହୁତ ଭିଡ଼, ଆମେ ସେଥିଲାଗି ପଦାକୁ ପଳେଇ ଆସିଲୁ। ଆଉ ଏଇଠି ଦେଖିପାରୁଛନ୍ତି, ତାଙ୍କର ସବୁ ସଜା ହେଇଛି ଠାକୁର ଯିବା ପାଇଁ। ପୂଜାରୁ ପଳେଇ ଆସିଲୁ। ଭଲ ଲାଗିଲା? ଦେଖିଲୁ, ଆପଣମାନେ ଦେଖିପାରିଲେ ତ, ଆମେ ମାନେ ମନ୍ଦିର ଯାଇଥିଲୁ, ବହୁତ ଭିଡ଼ ଆଉ ଲାଇନ୍ ଦେବାକୁ ପଡ଼ିଲା। ଲାଇନ୍ ଦେଇକି ଗଲୁ ଭିତରକୁ, ଆଉ ଭିତରେ ବି ଟିକେ ବସେଇ ଦେଲେନି। ଆଉ ବୁଲିକି ପୂଜା ଦେଖିକି ପଳେଇ ଆସିଲୁ। ଆଉ ଢୋଲ ବାଜା ବାଜୁଥିଲା, ଆପଣ ଦେଖିପାରିଲେ। ଏଇଠି ତାଙ୍କର ଫେମସ୍ ନା କ'ଣ ବାବନା? ସେଇଟା ଭଲ ଲାଗିଲା ନା ଦେଖିବାକୁ?
ଆଉ କମେଣ୍ଟକୁ ଲାଇକ୍ କରିବ, ସବସ୍କ୍ରାଇବ୍ ଚ୍ୟାନେଲକୁ ଖୋଲିକି ଦେଖିବା ଆଉ।
ଭାରତ ମାତା କି ଜୟ କରିବ? କେମିତି କରିବ ଜୟ? ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ଅଛନ୍ତି ଯଦି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ବିନା କିଛି ନାହିଁ।
ଆଗକୁ ଯିବୁ।
ଆପଣ ଏମିତି ସପୋର୍ଟ କରନ୍ତୁ, ଆମେ ନିହାତି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ବାଏ।
ସବସ୍କ୍ରାଇବ ଜଗନ୍ନାଥ। ଆଉ ଖୋଲି ଦେଇକି ଥୋଇଦେବା ଆଉ ଦେଖିଦେବା ଚ୍ୟାନେଲକୁ। ନମସ୍କାର।
ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ବାଏ।
ବାଏ।